ଆସନ୍ତାକାଲି 12 ତାରିଖ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ଗୋଟେ ବନ୍ଦ ଡାକରା ହେଇଛି 6 AMରୁ 12 PM ପର୍ଯ୍ୟନ୍ତ। ସେ ଉପରେ ଗୋଟେ ଅନରେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶା ଗୋଟେ ଡେସିସନ୍ ବି ବାହାର କରିଛନ୍ତି। ଆକ୍ଚୁଆଲି ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆମର ପବ୍ଲିକ୍ ମିଡ଼ିଆ ଥ୍ରୁରେ ସମସ୍ତଙ୍କ ଉପରେ ଜଣାଇବାର ଥିଲା। ଏଇଟା ଚାରିଟା କ୍ୟାଟେଗୋରୀରେ ଆକ୍ଚୁଆଲି ଏ ବନ୍ଦ ହେଇପାରିବ ନାହିଁ। ଆକ୍ଚୁଆଲି ଫେର୍ ବହୁତ ପିସଫୁଲି କରିବାକୁ ଗୋଟେ ଡାଇରେକ୍ସନ୍ ଆସିଛି। ସେ ଅନୁସାରେ ଚାରିଟା କ୍ୟାଟେଗୋରୀରେ ଫାର୍ଷ୍ଟ ରେଲ୍ ରୋକୋ କରିହେବ ନାହିଁ। ସେକେଣ୍ଡ ଅଛି ଆମର stopping of any public and private transport, ସେଟା ଷ୍ଟପ୍ କରିହେବ ନାହିଁ। ଥାର୍ଡ଼ ଅଛି stopping of any shop, office or business establishment or opening or forcing closure, ଏସବୁ ପୁରା ସେମାନେ କରିହେବ ନାହିଁ। ଫୋର୍ଥ ଅଛି stopping or forcing any person or business organization from any business, ସେଟା ସେମାନେ କରିହେବନି। ଏ ଚାରିଟା କ୍ୟାଟେଗୋରୀରେ ସେମାନେ କାଲି ମାତ୍ର ନାହିଁ, ଆଗାମୀ ଦିନରେ କିଏ ବି ସେମିତି କରିହେବନି। କରିଲେ ତ ସେ ଭାଇଲେସନ୍ ହେବ। ସୋ ପ୍ରଥମେ ଭାଇଲେସନ୍ ଯେଉଁମାନେ ବି କରିବେ, କାହାକୁ ରେଷ୍ଟ୍ରିକ୍ସନ୍ କରିବେ, ରେଷ୍ଟ୍ରେନ୍ କରିବେ ଓର୍ ନର୍ମାଲ୍ ଲାଇଫ୍ରେ, ଏମାନଙ୍କର ଉପରେ FIR କରାହେବ। ସୋ ଆଜ୍ ପର୍ ଲା କାର୍ଯ୍ୟାନୁଷ୍ଠାନ ନିଆହେବ ଫେର୍।
Dhenkanal Live. Subscribe our channel and click the bell icon.